କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବାମେବାରୀ ଥାନା ଅଧୀନରେ ଥିବା ବଳଦା ପଞ୍ଚାୟତର ବଳଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବିଜୁଳି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଧ୍ୱଂସ ହୋଇଗଲା ଗୋଟିଏ ପରିବାର। ବଳଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦେହୁରୀ, ତାଙ୍କ ପତ୍ନୀ ଲକ୍ଷ୍ମୀ ଦେହୁରୀ ଓ ତାଙ୍କ ଦୁଇ ପୁଅ ଯଥା ବଡ଼ ପୁଅ ତରଣୀ ଏବଂ ସାନ ପୁଅ ରଥିଙ୍କ ସହିତ ଶୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ବିଜୁଳି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଅତି ପ୍ରବଳ ଗତିରେ ନିଆଁ ଜଳିବା ହେତୁ ଘରେ ଥିବା ଫ୍ରିଜ୍, ଟିଭି ଓ ସୁଇଚ୍ ବୋର୍ଡ ଜଳିବା ସଙ୍ଗେ ସଙ୍ଗେ ଘରର ସମସ୍ତ ଆସବାବପତ୍ରରେ ନିଆଁ ଲାଗିଯାଇଥିଲା। ଫଳରେ ଶୋଇଥିବା ବିଛଣାରେ ମଧ୍ୟ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବା ବେଳେ ହଠାତ୍ ଦୁଇ ପୁଅଙ୍କ ନିଦ ଭାଙ୍ଗିବା ହେତୁ ଦୁହେଁ ବାହାରକୁ ଦୌଡ଼ି ଯାଇ ବଡ଼ ପାଟିରେ ଚିତ୍କାର କରିଥିଲେ। ତାଙ୍କର ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସି ଦେଖିଲା ବେଳକୁ ସ୍ୱାମୀ ଓ ସ୍ତ୍ରୀଙ୍କ ଶରୀର ଅଧା ଅଧି ଜଳି ଯାଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଗାଁ ଲୋକ ସ୍ଥାନୀୟ ବାମେବାରୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାତି ସାରା ଜଗି ରହିଥିଲେ। ଆଜି ସକାଳ 10 ଘଟିକା ସମୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।